ବଦଳି ଦାବିରେ ଅନଶନ ଓ ଧାରଣା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓ ଶ୍ରୀମତୀ ଦୀପ୍ତିମୟୀ ମାର୍ଗରେଟ ଖଣ୍ଡପାଣିଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ କାମ କରିଥିବା ଅଭିଯୋଗ ନେଇ ସ୍ଥାନୀୟ ଶିବଶକ୍ତି ମହାସଂଘ ଓ ସେବାକାରି କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଧାରଣା ଦିଆଯାଇଥିଲା।
ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ ହେବ, ପିଚ୍ ରାସ୍ତାରେ ଲଢ଼େଇ ହେବ। ଭ୍ରଷ୍ଟାଚାର, ଦୁର୍ନୀତି ଶିଳ୍ପ।
ପ୍ରଥମେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କାର୍ଯ୍ୟରତ ସିଡିପିଓଙ୍କ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଗୋଟିଏ ସ୍ଥାନରେ ରହିବା ନିୟମ ନଥିବା ବେଳେ ସେ ଗୋଟିଏ ସ୍ଥାନରେ ରହିଆସୁଛନ୍ତି। ତେଣୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତା ସହିତ ନିଜ ମନ ମୁତାବକ ବିନା ସୂଚନାରେ ସଂଘ ପରିବର୍ତ୍ତନ କରିବାରେ ସିଡିପିଓଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହେବା ସହ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବିରେ ଅନଶନରେ ବସିଥିଲେ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମିଡ଼ିଆ ବନ୍ଧୁ, ଆଜି ନର୍ଲା ସରପଞ୍ଚ ହିସାବରେ ମୁଁ ଏ ଆମର ମା ମାନେ ଯେନ୍ ଶିବଶକ୍ତି ଗ୍ରୁପ୍ ଆଜି ବାହାରିକି ଧାରଣା ଦେଉଛନ୍, ତାଙ୍କର ସାଙ୍ଗେ ଅଛେ। ତାଙ୍କୁ ଆଗକେ ଯିବାର ଲାଗି, ସାଧାରଣତଃ ମା ମାନେ ସବୁବେଳେ ଆଗକେ ଯିବାର ଲାଗି ମୁଇଁ ତାଙ୍କର ପଛରେ ରହିଛି ଆଉ ରହିବି ଆଗକେ। ଆଜି ଗୋଟେ ଜିନିଷ, ଦୀର୍ଘ 2 ବର୍ଷ ହେଲା ଆମେ ବି ଲେଖିକି ଦେଇଥିଲୁ ଏମଏଲଏ ସାର୍ଙ୍କୁ ଯେ ସିଡିପିଓଙ୍କ ଟ୍ରାନ୍ସଫର୍ କରାଯାଉ। ମାନ୍ୟବର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି 5T ବୋଲିକରି। 5Tରେ 5 ବର୍ଷରୁ ଅଧିକ କୌଣସି ଲୋକ ଷ୍ଟେସନରେ ରହିପାରିବା କଥା ନୁହଁ। ସେଇ ହିସାବରେ ବି ତାଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ହେଲା 7 ବର୍ଷ। ସେ କେନ୍ କାରଣରୁ ରହିଛନ୍, କାହାର ଛତ୍ରଛାୟା ତଳେ ଅଛନ୍, ତାଙ୍କୁ ଆଜି ଜନସାଧାରଣ କୈଫତ ମାଗୁଛୁଁ, ଦିଆଯାଉ। ଆର୍ ଆଜି ମା ମାନେ ଯେନ୍ ଉଠିଛନ୍, ଆଇସଛନ୍, ସେମାନେ ଠିକ୍ ଜାଗାରେ ଆଜି ପହଞ୍ଚିଛନ୍ ଏବଂ ସମସ୍ତଙ୍କର ଦାବି ରହୁଛି ଯେ ତାଙ୍କର ଟ୍ରାନ୍ସଫର୍ଟା ଏକାନ୍ତ କାମ୍ୟ। ଆଗରୁ ବି ଆମେ ଶୁଣୁଥିଲୁ, ଜନସାଧାରଣ ବି ଆମର ପ୍ରତି ଆମ ଠାରେ କମ୍ପ୍ଲେନ୍ ଦେଇଛନ୍, ଅଛି ଆମର ପାଖେ ସବୁବେଳେ ଲିଖିତ ଆକାରରେ ବି। ତ ଯେନ୍ ଛତୁଆ ବୋଲିକି ଯେନ୍ ଅଛେ, ଯେନ୍ଟା ଶିଶୁମାନେ ଖାଉଛନ୍, ଗର୍ଭବତୀ ମହିଳା ଖାଉଛନ୍, କିନ୍ତୁ ପ୍ରକୃତରେ ସେ ଛତୁଆ ଶିଶୁମାନେ ଖାଉଛନ୍ କି ଗର୍ଭବତୀ ଛତୁଆ ଖାଉଛନ୍, ସେ ପ୍ରତି ଟିକେ କୌଣସି ଲୋକଙ୍କର ଧ୍ୟାନ ନେଇ ରହବା, ସେଟା ରହବା କଥା। 2 ନମ୍ବର ହେଲା ଯେ ମା ମାନକେ ସେ ଏମିତି ସଜେଇଛନ୍, ଆମର ଅଙ୍ଗନବାଡ଼ି ମା ମାନକେ କୌଣସି ଲୋକ ଯାଇକି ଯଦି କିଛି କହିବେ ବୋଇଲେ ସେମାନେ କେସ୍ କରିବେ, ଧମକ ଚମକ ଦେବେ। ତ ସେଇ ହିସାବରେ ସେ ସଜେଇକି ରଖିଛନ୍। ଆଉ ଅଙ୍ଗନବାଡ଼ି ମାନଙ୍କର ପାଖକେ ଯାଇକରି କୌଣସି ଲୋକ, ଆମମାନେ ଗୋଟେ ପୁରୁଷ ପିଲା, ରାଜନୀତିଆ ହଉ, ଅଫିସର ହଉ, ଯାହା ବି ହଉ, ତାଙ୍କୁ ଯାଇକରି ଇଆଡ଼େ ସିଆଡ଼େ କହିବାଟା ସହଜ ଜିନିଷ ନାହିଁ। ସେ ତାର କାରଣ ହେଲା ତାଙ୍କର ଫାଇଦା ସେମାନେ ନେଉଛନ୍। ତ ସେ ଜିନିଷରେ ଆଜି ମା ମାନକେ ବି ମୁଇଁ କହୁଛେ ସବୁବେଳେ ଯେ ମା ମାନେ ବି ମା ମାନଙ୍କର ପରେ ରହ, ଆମର ଦେଶଟା ଆଗକେ ଯିବା। ଆଉ ସବୁବେଳେ ଆମେ ଆପଣମାନକେ ସମ୍ମାନ ଦେଇ ଆସୁଛୁ, ସମ୍ମାନ ଦେଇ ଆସୁଥିମୁ ଏବଂ ଆଗକେ ଯିମୁ। ଆଜି ସମସ୍ତଙ୍କର ନାରା, ସମସ୍ତଙ୍କର ଚାହୁଁଛୁ ଯେ ସିଡିପିଓଙ୍କର ବଦଳି ନିହାତି ଦରକାର ଅଛି, ତାଙ୍କୁ ଆମର ବ୍ଲକରୁ ବଦଳି କରିଦିଆଯାଉ ଏବଂ ସୁଶାସନ ହିସାବରେ ଯେହେତୁ ଆମର ଆଗାମୀ ଦିନର ପିଢ଼ି, ଆଗାମୀ ଦିନର ଭବିଷ୍ୟତ ଛୁଆମାନେ, ସେମାନକେ ଛତୁଆ ଦିଆହେଉଛେ, ଠିକରେ ଦିଆହେଉଛେ କି ନେଇ ଦିଆହେଉଛେ, ତାର ପ୍ରତି ସବୁବେଳେ ଗବେଷଣା କରାଯାଉ।
ତ 5/10/2020 ତାରିଖ ଦିନ ଆମର ମହାସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଇଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମର ଦରଖାସ୍ତ ଦେବୁ। 6 ତାରିଖ ଦିନ ଯାଇକି ଆମେ ସବ୍ କଲେକ୍ଟର ମହାଶୟଙ୍କୁ ମଧ୍ୟ ଦେଲୁ। 2 ଘଣ୍ଟା କାଳ ତାଙ୍କ ପାଖରେ ବି ରହିଲୁ, କିନ୍ତୁ ସେ କିଛି ସମାଧାନର ରାସ୍ତା ଖୋଜି ପାଇଲେ ନାହିଁ। କିନ୍ତୁ ଆଜି 7 ଦିନ, 6 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଆମକୁ କିଛି ବି ରାସ୍ତା ଦେଖାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଯେତେବେଳେ ଆମେ ଆଜି ବସି ସାରିଲୁ, ବସି ସାରିଲା ପରେ ସେ ଆଜି ଆମକୁ ଗୋଟିଏ କପି ପଠାଇଛନ୍ତି ଯେ 15 ତାରିଖର 11ଟାରେ ଆସି କିଛି ଗୋଟେ ମୀମାଂସା କରିବା। 6 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ସେ ମୀମାଂସା କରିପାରିଲେ ନାହିଁ, ତାହେଲେ ଆଜି କ'ଣ ପାଇଁ, କେଉଁଥିପାଇଁ ସେ ଆମକୁ ଡକାଇଛନ୍ତି ଯେ ମୀମାଂସା କରିବେ? କ'ଣ ମୀମାଂସା କରିବେ? ମୀମାଂସାର ରାସ୍ତାଟା କ'ଣ? ଯାଇଥିଲୁ ଯେତେବେଳେ ସେ ମୀମାଂସାର ରାସ୍ତା ଦେଖାଇ ପାରିଲେ ନାହିଁ। ଏବେ ଆମକୁ ରିଟିନ୍ ଦେଇଛନ୍ତି ଯେ ତୁମେ 15 ତାରିଖ ଦିନ ଆସ। ଆମେ 15 ତାରିଖ ଦିନ ଯାଇପାରିବୁ ନାହିଁ, ତାଙ୍କର ମୀମାଂସା ଶୁଣିବାର ନାହିଁ। ଆମକୁ ସେ ରିଟିନ୍ ପ୍ରତିଶ୍ରୁତି, ଯେକୌଣସି ଅଫିସର ଆସି ଆମକୁ ଗୋଟେ ଲେଖିଦିଅନ୍ତୁ ରିଟିନ୍ରେ ଯେ ତାକୁ ଏତିକି ତାରିଖ ଭିତରେ ବଦଳି ହେବ, ତାହେଲେ ଯାଇ ଆମେ ଆମ ଅନଶନରୁ ଓହରିବୁ।
ବର୍ତ୍ତମାନ ଆପଣଙ୍କ ପାଖକୁ ତହସିଲଦାର ମହାଶୟ, ବିଡ଼ିଓ ମହାଶୟ ଆସିଥିଲେ, କ'ଣ କଥାବାର୍ତ୍ତା ହେଲେ?
କଥାବାର୍ତ୍ତା ହେଲେ ଯେ 15 ତାରିଖ ତୁମକୁ ସବ୍ କଲେକ୍ଟର ଡକାଇଛନ୍ତି, ସେଠି ଯାଇ ତୁମେ ବସିକି ସମାଧାନ କରିବ।
କିନ୍ନର ସଂଘର ସଭାପତି, ନର୍ଲା। ଆଜି ପ୍ରଥମ ଆମର ଦାବି ହେଲା ସିଡିପିଓ ମ୍ୟାଡ଼ାମକୁ ଆମେ ବଦଲି କରିବାକୁ ଚାହୁଁଛୁ। ସେ 7 ବର୍ଷ ହେଲା ବ୍ଲକ ଲେବୁଲରେ ଅଛନ୍ କିମ୍ବା ଅନେକ ଏସ୍ଏଚଜି ମା ମାନଙ୍କର ଉପରେ ଦୁର୍ନୀତି ହେଉଛନ୍, ଡିମାଣ୍ଡ କରୁଛନ୍, କାହାକୁ ସୁନା ଦିଅ, କାହାକୁ ପଇସା ଦିଅ, କାହାକୁ ଶାଢ଼ୀ ଦିଅ। ସେ ଜିନିଷଟା ବନ୍ଦ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା, ଏସ୍ଏଚଜି ମା ମାନଙ୍କୁ ଓଡ଼ିଶା ସରକାର ସମସ୍ତଙ୍କୁ ସମାନ ନଜରରେ ଦେଖିଛନ୍। ଗୋଟିଏ ଏସ୍ଏଚଜି ଗ୍ରୁପ୍ 10 ବର୍ଷ ହେଲା ଛତୁଆରେ ତିଆରି କରୁଛନ୍ ଆଉ ଅନେକ ତାଙ୍କର ବେନିଫିଟ୍ ଦେଖୁଛନ୍ କିମ୍ବା ସରକାରମାନଙ୍କୁ ବି କିଛି ପଇସା ପତ୍ର ଦେଇ ସେମାନେ ତାଙ୍କର କାମଟା ଚଲେଇଛନ୍। ତ ଦ୍ୱିତୀୟ ନମ୍ବର ହେଲା ଆମର ନୂତନ ଏସ୍ଏଚଜିକୁ ଦିଆଯାଉ। ଆମକୁ କିନ୍ନରମାନଙ୍କୁ ବି ମିଶନ ଶକ୍ତିରେ ସାମିଲ କରାହେଇଛି। ଆମେ ବି ଛତୁଆ ନେବା ପାଇଁ ପ୍ରସ୍ତୁତ ଅଛୁ କିମ୍ବା ଆଜି ଆମେ ବ୍ଲକ ସାମ୍ନାରେ ବସିଛୁ ଏସ୍ଏଚଜି ମା ମାନଙ୍କ ସହିତ ସାମିଲ ହେଇକରି। ତୃତୀୟ ନମ୍ବର ଧାରା ହେଲା କି ଯେନ୍ ଛତୁଆ ବନୁଛେ, ସେ ଛତୁଆକେ ବ୍ୟବସାୟୀମାନେ ସାଇକେଲରେ ଦେଖୁଛୁ କିମ୍ବା ଆମେ ଗାଈ ଖାଉଛନ୍, ମାଛ ଚାଷରେ ଦିଆଯାଉଛେ, ସେ ଜିନିଷଟା ବନ୍ଦ କରାଯାଉ। 3 ନମ୍ବର ହେଲା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁକେ ଅନୁରୋଧ କରି କହିବି, ଏସ୍ଏଚଜି ମା ମାନଙ୍କୁ, ଏଇଟା କଳାହାଣ୍ଡି ନର୍ଲା ନୁହେଁ, ପୁରା ଓଡ଼ିଶାରେ ଏମିତି ଚାଲୁଛେ, କିମ୍ବା କଳାହାଣ୍ଡିର ସମସ୍ତ ସିଡିପିଓକୁ ଷ୍ଟ୍ରିକ୍ଟ କରାଯାଉ ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖାଯାଉ। ଏଇଟା ଅନେକ ଏସ୍ଏଚଜି ଗ୍ରୁପ୍ କହୁଛନ୍ କିମ୍ବା କିଏ ଆମର କାହାକୁ ସୁନା ଡିମାଣ୍ଡ ତ କାହାକୁ ଶାଢ଼ୀ ଡିମାଣ୍ଡ। ଏଇଟା ହେଉଛି ଦୁର୍ନୀତି। ଆଉ ଦୁର୍ନୀତି କେନ ରହିଛି ଆମେ ନେଇ ଜାଣୁ। ଏଇ ଜିନିଷକେ ଦେଖେଇକରି ଆମେ ଦୁର୍ନୀତି ବୋଲି ଜାଣିଥିସୁ। ଅନେକ ମିଡ଼ିଆ ପେପରରେ ଆମେ ଦେଖୁଛୁ କି ଛତୁଆ ଗୁଣକୁ ନେଇକରି ନର୍ଲା ବ୍ଲକର ସିଡିପିଓ ମ୍ୟାଡ଼ାମର ଅନେକ ନାଁ ତାଙ୍କ ନାଁରେ ରହୁଛେ। ତାପରେ ବି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କାହିଁ ଲାଗି ନେଇ ଚେକ୍ କରିବା, ସେଟା ସେ ଜିଲ୍ଲା ପ୍ରଶାସନକୁ ବି ଭିଜିଲାନ୍ସ ଚେକ୍ କରାଯାଉ, ସେଟା ଆମର ଦାବି।